ଆଜି ଇଞ୍ଜିନିୟର୍ସ ଡେ। ଆଜିର ଦିନରେ ଇଞ୍ଜିନିୟର ମାନେ ଏହି ଦିନଟିକୁ ପାଳନ କରିଥାନ୍ତି। କିନ୍ତୁ ଭୁବନେଶ୍ୱର ଜଳ ସମ୍ପଦ ବିଭାଗର ସେଚ ସଦନ ସାମ୍ନାରେ ଇଞ୍ଜିନିୟରିଂ ପିଲାଙ୍କ ଅଭିନବ ପ୍ରତିବାଦ। ଜୋତା ପଲିସ ସହିତ ଫଳମୂଳ ବିକିକି ଧାରଣାରେ ବସିଛନ୍ତି ଶହ ଶହ ଇଞ୍ଜିନିୟରିଂ ପିଲା। ଜଳ ସମ୍ପଦ ବିଭାଗରେ ସେମାନଙ୍କୁ ଚାକିରି ମିଳୁନି। ବାରମ୍ବାର ସରକାରଙ୍କ ତରଫରୁ ସରକାରୀ ପଦପଦବୀ ପାଇଁ ପୋଷ୍ଟ ବାହାରୁଛି, କିନ୍ତୁ ସେମାନେ ଗେଟ୍ ପାସ୍ କରିବା ପରେ ମଧ୍ୟ ତାଙ୍କୁ ଚାକିରି ମିଳୁନଥିବାରୁ ଆଜିର ଦିନରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଇଞ୍ଜିନିୟରିଂ ଛାତ୍ରଛାତ୍ରୀ।
ଆଜି ଇଞ୍ଜିନିୟର୍ସ ଡେ ଓ ଆଜିର ଦିନରେ ଜଳସମ୍ପଦ ବିଭାଗର ସେଚ ସଦନ ସାମ୍ନାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶହ ଶହ ଇଞ୍ଜିନିୟରିଂ ପିଲାମାନେ, ମେକାନିକାଲ ଓ ସିଭିଲ ଇଞ୍ଜିନିୟରିଂ ପିଲାମାନେ, ଯେଉଁମାନେ କି ଗେଟ୍ ଅଛନ୍ତି, ସେମାନେ ସରକାରୀ ଚାକିରି ଆଶାରେ ସେଚ ସଦନ ସାମ୍ନାରେ ଆପଣ ଭିଜୁଆଲି ଦେଖିପାରିବେ ଜୋତା ପଲିସ କରି ଫଳମୂଳ ବିକି ପ୍ରତିବାଦ କରୁଛନ୍ତି। ପ୍ରତିବାଦର ଇଏ ବି ଗୋଟେ ଭିନ୍ନ ତରିକା। ଏଇ ତରିକାରେ ସେମାନେ ପ୍ରତିବାଦ କରୁଛନ୍ତି। ତାଙ୍କର ଅନେକ ଗୁଡ଼ିଏ ଦାବି ଅଛି କି ଜଳସମ୍ପଦ ବିଭାଗରେ ସେମାନଙ୍କୁ ଚାକିରି ମିଳୁନି। ବାରମ୍ବାର ସରକାରଙ୍କ ତରଫରୁ ସରକାରୀ ପଦପଦବୀ ପାଇଁ ପୋଷ୍ଟ ବାହାରୁଛି, ହେଲେ ତାଙ୍କୁ ଚାକିରି ମିଳୁନି। ସେମାନେ ଗେଟ୍ ପାସ୍ କଲା ପରେ ମଧ୍ୟ ତାଙ୍କୁ ଚାକିରି ମିଳୁନି। ଆଜି ଇଞ୍ଜିନିୟରିଂ ଡେ। ଆଜିର ଦିନରେ ଇଞ୍ଜିନିୟର୍ସ ମାନେ ଏଇ ଦିନକୁ ସେଲିବ୍ରେଟ୍ କରନ୍ତି। ହେଲେ ଏଠି ଗୋଟେ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ମିଳୁଛି କି ରାଜ୍ୟର ମେକାନିକାଲ ଓ ସିଭିଲ ଇଞ୍ଜିନିୟରିଂ ପିଲାମାନେ, ଯେଉଁମାନେ ସରକାରୀ ଚାକିରି ଆଶାରେ ଥିଲେ, ସେମାନେ ଆସି ଏଠି ଜୋତା ପଲିସ କରି ଫଳ ବିକି ପ୍ରତିବାଦ କରୁଛନ୍ତି।
ଆମେ ଆଜି ଇଞ୍ଜିନିୟର୍ସ ଡେରେ, ଆମେ ଏଠି ଇଞ୍ଜିନିୟର୍ସ ଡେରେ ସେଲିବ୍ରେସନ୍ କରୁଛୁ ଆସି। ଆମେ ସେଲିବ୍ରେସନ୍ କରିବାର ଏଇ କାରଣ, ଏଇଥି ମାନେ କାରଣ କି ଆମେ ଆଗରୁ OPSC exam ଆମର କରାଉଥିଲା, ତ ବର୍ତ୍ତମାନ ନୂଆ ଆମେଣ୍ଡମେଣ୍ଟ କଲେ 2021 ମସିହାରେ କି ଗେଟ୍ ଥ୍ରୁରେ ନେବେ ବୋଲି। ତ ହାଇକୋର୍ଟରେ ଆମେଣ୍ଡମେଣ୍ଟ ପ୍ଲସ୍ ଆଡ଼ଭର୍ଟାଇଜମେଣ୍ଟ କ୍ୱାସ୍ ହେଇଗଲା, କିନ୍ତୁ ବର୍ତ୍ତମାନ ଯାକେ ପୋଷ୍ଟ ବାହାର କରୁନାହାନ୍ତି। ଆମେ ଚାହୁଁଛୁ କି ଜଲ୍ଦି ପୋଷ୍ଟ ବାହାର କରନ୍ତୁ।
ପୂର୍ବ ବର୍ଷ ଭଳି ଏକ୍ଜାମ୍ କଣ୍ଡକ୍ଟ କରୁଥିଲା, ସେଇଭଳି ଏକ୍ଜାମ୍ କଣ୍ଡକ୍ଟ OPSC ହିଁ କରୁ। ତ ଯଦି ବି ଏକ୍ଜାମ୍ ହେଉଛି, UPSC OPSC conduct କରୁଛି, AEE ଗୋଟେ କ୍ଲାସ୍ 1 ପୋଷ୍ଟ, ତ ଯଦି ଆମର ଗୋଟାଏ ଦାବି, ରିକ୍ରୁଟମେଣ୍ଟ ବାହାରି ସାରିଛି, ସେଇଟା OPSC ଥ୍ରୁରେ ହିଁ କଣ୍ଡକ୍ଟ କରାଯାଉ, ମାନ୍ୟବର ହାଇକୋର୍ଟ ଯେଉଁଭଳି ନିର୍ଦ୍ଦେଶ ଦେଇଛନ୍ତି।
ଅପରଚୁନିଟି ପାଉଛନ୍ତି ମାତ୍ର 1000 ପିଲା ଯେ ଆମର କିନ୍ତୁ ପରୀକ୍ଷାର୍ଥୀ ଆଶାୟୀ ଅଛନ୍ତି 30,000 ପିଲା, ଯେଉଁମାନେ କି ବଞ୍ଚିତ ହେଉଛନ୍ତି ପରୀକ୍ଷା ଦେବାରୁ। ଯେହେତୁ ଏଇ ଗେଟ୍ ମେଥଡ଼ ହେବା ଦ୍ୱାରା ଜଳସମ୍ପଦ ବିଭାଗ ଯେଉଁ ନୂଆ ଜଳସମ୍ପଦର ସଚିବ, ଆମର ମାନ୍ୟବର ମନ୍ତ୍ରୀ, ଜଳସମ୍ପଦଙ୍କର ମାନ୍ୟବର ମନ୍ତ୍ରୀ, ଦୁଇ ଜଣଙ୍କର ଏଇ ଡିସିସନ୍ ଯୋଗୁଁ ଆମେ ଆଜି ରାଜରାସ୍ତାରେ ବୁଲୁଛୁ।
ଏତେ ପଇସା ଖର୍ଚ୍ଚ କରି ଆମେ 6, 7, 12 ଲକ୍ଷ, 15 ଲକ୍ଷ ଖର୍ଚ୍ଚ କରିକି ଆମେ ଯଦି ପ୍ରାଇଭେଟ୍ ଜବ୍ କରିବୁ, ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ପାଇଁ ସମସ୍ତଙ୍କୁ ଚାନ୍ସେସ୍ ଦଉନି ଏକ୍ଜାମ୍ ବସିବା ପାଇଁ? ଗଭର୍ଣ୍ଣମେଣ୍ଟ ଚାହୁଁଛି ଆମେ ଏକ୍ଜାମ୍ ହିଁ ନ ଦଉ। ଗେଟ୍ ବହୁତ ପିଲା ଆପ୍ଲାଏ ବି କରିନାହାନ୍ତି, ସେମାନେ କେମିତି ଦେବେ? ପ୍ରାଇଭେଟ୍ ଆଟଲିଷ୍ଟ ଜବ୍ ଯେତିକି ବାହାରିଛି ପୋଷ୍ଟ ଗୁଡ଼ା, ସେତିକି ପାଇଁ ତ ଗଭର୍ଣ୍ଣମେଣ୍ଟ ଆମକୁ ଚାନ୍ସ ଦେବା ଦରକାର। ଆଟଲିଷ୍ଟ ପିଲା ପକେଇ ପାରିବେ, ସେତିକି ପାଇଁ ବି ଗଭର୍ଣ୍ଣମେଣ୍ଟ ଦଉନି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା କି ଯେମିତି ଆମର ନର୍ମାଲ ପ୍ରୋସେସ୍ ହେଉଛି, ସେଇ ହିସାବରେ ଏକ୍ଜାମ୍ ହବ। ଗେଟ୍ ପ୍ରୋସେସ୍ ଆସୁଛି କ'ଣ ପାଇଁ? ଗେଟ୍
ଗେଟ୍ ପ୍ରୋସେସରେ ତମେ ସନ୍ତୁଷ୍ଟ ନା?
ଜମା ବି ଆମେ
ଗେଟ୍ କ୍ୱାଲିଫାଇ କରିବା ଡର?
ଡର ନାହିଁ। ଗେଟ୍ ଆମର ଗୋଟେ ହାୟର ଏଜୁକେସନ୍ ପାଇଁ ପାଠ ପଢ଼ିବା ପାଇଁ ଅଛି। ଆମେ ତ ଏମିତି ଗେଟ୍ ଦେଇକିନା ଆମେ ଆସିନୁ ଏକ୍ଜାମ୍ ଦେବା ପାଇଁ। ଏତେ ବଡ଼ ଗୋଟେ କ୍ଲାସ୍ 1 ଅଫିସର, ଆମେ ଗେଟ୍ ପ୍ରୋସେସ୍ରେ କାହିଁ କ'ଣ ପାଇଁ ଯିବୁ? କାହିଁକି ଆମର ନର୍ମାଲ ଏକ୍ଜାମ୍, ନର୍ମାଲ ମେଥଡ଼ରେ ଏକ୍ଜାମ୍ କ'ଣ ପାଇଁ ହେଇପାରିବନି?
ସରକାରୀ ବେସରକାରୀ ସବୁ ଇଞ୍ଜିନିୟରିଂ କଲେଜରେ ପାସ୍ ଆଉଟ୍ କରିଥିବା ପିଲା ଏଠି
ଅଛୁ ଏଠି, ସମସ୍ତେ ଏଠି ଆଭେଲେବୁଲ୍ ଅଛନ୍ତି।
ଆଚ୍ଛା, ଏଠି ଫଳ ବିକୁଛ, ଘରେ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଝିଅକୁ ଇଞ୍ଜିନିୟର କରେଇଥିବେ, ଏଠି ଫଳ ବିକି ପ୍ରତିବାଦ କରୁଛ।
ଏମିତି ଜାଣିନଥିଲେ କି ଏମିତି ଇଞ୍ଜିନିୟରିଂ କରିକି ଆମେ ଘରେ ବସିବୁ ବୋଲି। ଟୋଟାଲି ଭ୍ୟାକେନ୍ସି ନାହିଁ। ଆମେ ଘର ଲୋକ ପଚାରୁଛନ୍ତି କି ଏଇଟା ବାହାରୁଛି, ଏଇଟା ବାହାରୁଛି, ଏଇଟା ବାହାରିଲେ ବି କ'ଣ କୋଉଟାରେ ରେଜଲ୍ଟ ବି ଆସୁନି।
ସବୁ ସରକାରୀ ଚାକିରି କରିବା ଆଶା, ପ୍ରାଇଭେଟରେ ଚାକିରି କରିବାର ଆଶା ନାହିଁ?
ସରକାରରେ ହିଁ ସରକାର ତ ମିଳୁନି, ପ୍ରାଇଭେଟକୁ ବି ଯିବୁ କେମିତି? ଏତେ କଷ୍ଟ କରିକି ଆମେ ପାଠ ପଢ଼ିଛୁ ସରକାରରେ କରିବୁ ବୋଲି। ଆମେ ତ ପ୍ରାଇଭେଟରେ ଆଶା କରିବା ପାଇଁ ଆମେ ବସିନୁ କି ପ୍ରାଇଭେଟ ଚାକିରି କରିବୁ ବୋଲି। ସେମାନଙ୍କୁ ସେ ଜିନିଷ ଜଣା ପଡ଼ୁନି କାହିଁକି? ରିଟାୟାର ଲୋକମାନଙ୍କୁ ଚାକିରି କ'ଣ ପାଇଁ ମିଳୁଛି, ଆମମାନଙ୍କୁ କ'ଣ ପାଇଁ ନ ମିଳୁଛି?
ସମସ୍ତଙ୍କୁ ଭେଟିଛୁ। ମ୍ୟାଡ଼ମଙ୍କ ପାଖକୁ ଫାର୍ଷ୍ଟ ଯାଇଥିଲୁ, ଡବ୍ଲ୍ୟୁ ଟୁକୁନି ସାହୁ ମ୍ୟାଡ଼ମଙ୍କ ପାଖକୁ ଯାଇଥିଲୁ। ମ୍ୟାଡ଼ମ କହିଲେ କି ମୁଁ ଏଇ ବିଷୟରେ ଜାଣିନି। ଆସେମ୍ବଲିରେ ଚାରିଥର କ୍ୱେଶ୍ଚିନ୍ ହେଲା, ତଥାପି ମ୍ୟାଡ଼ମ ଜାଣିନାହାନ୍ତି କି କହୁଛନ୍ତି ଆମେ ଜାଣିନୁ, ଆପଣ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖକୁ ଯାଆନ୍ତୁ। ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ମ୍ୟାମଙ୍କ ପାଖକୁ ଗଲାବେଳକୁ ମ୍ୟାଡ଼ମ କହୁଛନ୍ତି ଆପଣମାନେ ପଲିଟିକ୍ସ କରୁଛନ୍ତି ଆଉ ଇସ୍ୟୁକୁ ପଲିଟିସାଇଜ୍ କରୁଛନ୍ତି। ମାନେ ଏମିତିଆ ରିପ୍ଲାଏ ଆମକୁ ଆସୁଛି। ତଥାପି ଆମେ କୋର୍ଟକୁ ଯାଇଥିଲୁ। କୋର୍ଟରେ ଭର୍ଡିକ୍ଟ, ଆମେ କୋର୍ଟରେ ଜିତିଲୁଣି। 4 ମାସ ହେଲାଣି, ଏପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ଚେଞ୍ଜ ହେଉନି। ଏପର୍ଯ୍ୟନ୍ତ ଆମକୁ ମାନେ ରିକ୍ୱିଜିସନ୍ ପାଇଁ
ଭବିଷ୍ୟତ କ'ଣ ଏମିତି ସରକାରୀ ଚାକିରିକୁ ଆଶା କରି ରହିବ ନା ଆଉ କୋଉଠି କାମ କରିବ?
ମ୍ୟାଡ଼ାମ, ଆମେ କ'ଣ କରିବୁ? ଏଇ ତ ଜୋତା ପଲିସ କଲୁଣି, ଫଳ ବାଣ୍ଟିଲୁଣି, ଏମିତି ପଳେଇବୁ ଆଉ କ'ଣ? ଆଉ କୋଉଠି କ'ଣ କରିବୁ? ଏହା ଆମର ଭବିଷ୍ୟତ।
ଇଞ୍ଜିନିୟର ମାନେ ଆଜି ଏଠି ସେଚ ସଦନ ସାମ୍ନାରେ ଜୋତା ପଲିସ କରି ଫଳ ବିକି ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।